କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ନିଆରା ସଂସ୍କୃତି। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ଲକ୍ଷ୍ମୀପୂଜା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଭାଇଚାରା ଓ ସଂସ୍କୃତିକୁ ନେଇ ପ୍ରତ୍ୟେକ ମେଢ଼ର ନାମକୁ ସ୍ଥାନିତ କରି ନିଆରା ଢଙ୍ଗରେ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ଗୀତଟି ଏଥର ଲକ୍ଷ୍ମୀ ପୂଜାରେ ଶ୍ରୋତାଙ୍କ ମନକୁ ବେଶ୍ ଛୁଇଁବ ବୋଲି ଚ୍ୟାନେଲର ନିର୍ଦ୍ଦେଶକ ଓ ଜାତୀୟ ସ୍ତରରେ ସଫଳତା ଅର୍ଜନ କରିଥିବା ବସନ୍ତ କୁମାର ଦାସ କହିଛନ୍ତି। ଏ ଗୀତଟିକୁ ଗାଇଛନ୍ତି ରାଷ୍ଟ୍ରପତି ଓ ପୁରସ୍କାର ପ୍ରାପ୍ତ ଦିନେଶ କୁମାର ମଲ୍ଲିକ ଓ ବିଜୟିନୀ ଦାସ। ଗୀତଟିକୁ ଗାଇଥିବା ବେଳେ ଲେଖିଛନ୍ତି ବରିଷ୍ଠ ଗୀତିକାର ସୁଭାଷ ପାତ୍ର। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ ଓ ବସନ୍ତ। ଦୁଇ ଯୋଡ଼ି ଆହୁରି ମଧ୍ୟ ଗର୍ଦ୍ଦପୁର କୁଦାନଗରୀ ପୀଠ, ଚିତୋତ୍ପଳା ନଦୀ, କେନ୍ଦ୍ରାପଡ଼ା ଗଙ୍ଗା ନଦୀ କୂଳରେ ଶୁକ ପରୀକ୍ଷିତ ଗାଦିର ମାହାତ୍ମ୍ୟକୁ ନେଇ ସୁନ୍ଦର ଗୀତଟିଏ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ପ୍ରସ୍ତୁତି କରିଛି। ଗୀତଟିକୁ ଗାଇଛନ୍ତି ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା କଣ୍ଠଶିଳ୍ପୀ ବୈଷ୍ଣବ କୈଳାସ। ଗୀତଟିକୁ ଲେଖିଛନ୍ତି ବରିଷ୍ଠ ଗୀତିକାର ସୁଭାଷ ପାତ୍ର। ପାର୍ବଣରେ ପାଞ୍ଚ ଗୋଟି ଗୀତ ପ୍ରସ୍ତୁତ ହୋଇଛି। ସମସ୍ତ ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ ମଲ୍ଲିକ ଓ ବସନ୍ତ କୁମାର ଦାସ। ଅରିଲୋ ମଠର ଶ୍ରୀ ବାବା ବଳିଆଙ୍କ ଜୀବନୀ, ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିବା ଗାଥାକୁ ନେଇ ଗୀତିକାର ସୁଭାଷ ପାତ୍ର ଖୁବ୍ ସୁନ୍ଦର ଭାବରେ ଲେଖିଥିବା ବେଳେ ପୂର୍ଣ୍ଣମାସୀ ଓ ସ୍ମୃତିରେଖା ଗାଇଛନ୍ତି। ଏଥର ପୂଜାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଦୁଇ ସଫଳ ଯୋଡ଼ି ସଙ୍ଗୀତ ନିର୍ଦ୍ଦେଶକଙ୍କ ଗୀତ ଦର୍ଶକଙ୍କ ମନ ଛୁଆଁ ହୋଇପାରିବ ବୋଲି ନିର୍ଦ୍ଦେଶକ ବସନ୍ତ କୁମାର ଦାସ ସୂଚନା ଦେଇଛନ୍ତି। Bureau report, Kalinga first news.
ନମସ୍କାର। କେନ୍ଦ୍ରାପଡ଼ା ମା ଗଜଲକ୍ଷ୍ମୀ ପାଇଁ, ଭସାଣି ପାଇଁ ଆଜିକାଲି ଯେଉଁ ନିଆରା ଢଙ୍ଗରେ ଗୀତଟି ପ୍ରସ୍ତୁତ କରିଛନ୍ତି ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲର ପ୍ରଡ୍ୟୁସର ଡାଇରେକ୍ଟର ବସନ୍ତ ବାବୁ ଏବଂ ମ୍ୟୁଜିକ୍ ଆମେ ଦୁଇ ଯୋଡ଼ି କରିଛୁ, ଦିନେଶ, ବସନ୍ତ। ଆପଣମାନେ ଆଗରୁ ଅନେକ ଗୀତ ଦେଖିଛନ୍ତି, ଗୀତକୁ ଲେଖିଛନ୍ତି ସମସ୍ତଙ୍କର ଜଣାଶୁଣା ଗୀତିକାର ସୁଭାଷ ପାତ୍ର ଏବଂ ପରିକଳ୍ପନାରେ ଅଛନ୍ତି ଅକ୍ଷୟ ସାର୍, ବିଶିଷ୍ଟ ତବଲା ବାଦକ। ଏ ଗୀତଟି ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ଜନପ୍ରିୟ ହେବ ବୋଲି ଆଶା କରୁଛୁ। ଗୀତଟି ଆପଣ ଦେଖନ୍ତୁ, ଭସାଣି, ମେଢ଼ ଏବଂ ସବୁ ପୂଜାରେ ବାଜିବ ବୋଲି ଆଶା ରଖି ଆମେ ଏ ଗୀତକୁ ପ୍ରସ୍ତୁତ କରିଛୁ।
ନମସ୍କାର ସମସ୍ତଙ୍କୁ, ଶୁଭ ପୂଜା, ଗଜଲକ୍ଷ୍ମୀର ବହୁତ ବହୁତ ଶୁଭେଚ୍ଛା ସମସ୍ତଙ୍କୁ। ମୁଁ ବୈଷ୍ଣବ କୈଳାସ। ଆଜି ଗୋଟିଏ ବିଶେଷ ଦିନ ମୋ ପାଇଁ। ଗୋଟିଏ ବହୁତ ବଢ଼ିଆ କମ୍ପୋଜିସନ୍ ମୋ ସାନ ଭାଇ ଦିନେଶ, ବସନ୍ତ ଦୁଇ ଜଣ କମ୍ପୋଜ କରିଛନ୍ତି। ସେ ଗୋଟେ ରାଗ ବେସ୍, କମ୍ପ୍ଲିଟଲି ରାଗ ବେସ୍, କିରବାନୀ ରାଗରେ ବେସ୍। ମୋର ଭାଗ୍ୟ, ସେ ଗୀତଟି ମୋତେ ମିଳିଛି। ଗୀତଟି ଲେଖିଛନ୍ତି ମାନେ ଶ୍ରୀଯୁକ୍ତ ସୁଭାଷ ପାତ୍ର ଆଉ ଗଦାଧର ପୀଠ କୁ ନେଇକି ଇଏ ରଚନା। ବହୁତ ବହୁତ ଭଲ କମ୍ପୋଜିସନ୍ ହେଇଛି। ସ୍ୱର ବହୁତ ବଢ଼ିଆ ହେଇଛି। ମୋତେ ବହୁତ ଆନନ୍ଦ ଲାଗିଲା ଗାଇବା ପାଇଁ। ମୁଁ କେଉଁ ଭଳିଆ ଗାଇଛି, କ'ଣ ଜଷ୍ଟିସ୍ ଦେଇଛି, ମୁଁ କହିପାରିବି ନାହିଁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଖୁବ୍ ମାତ୍ରାରେ ଶୁଣିବେ, ଶୁଣିକି ମୋତେ ଆଶୀର୍ବାଦ ଦେବେ। ଆଉ ଦିନେଶ କାର୍ତ୍ତିକଙ୍କୁ ବହୁତ ବହୁତ ଆଶୀର୍ବାଦ ଦେବେ, ସୁଭାଷ ପାତ୍ରଙ୍କୁ ବହୁତ ବହୁତ ଆଶୀର୍ବାଦ ଦେବେ। ଆଉ ଯଦି ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ଦେବାକୁ ଭୁଲିବେ ନାହିଁ।
କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ନିଆରା ସଂସ୍କୃତି, ଲକ୍ଷ୍ମୀ ଆବାହନୀ ଭାଇ ଚାରାର ସମ୍ପୃକ୍ତି।
ତିନି ମୁହାଣୀ ଆଉ ବଡ଼ କୋଠା ପୀଠ, କାକଟ ମଙ୍ଗଳା ଠାରୁ ସିଏ ବଡ଼ ହାଟ।
ମହିପାଳିନୀଙ୍କ ଗଜଲକ୍ଷ୍ମୀ ମାନ, ବିମ୍ବଳେଇ ପୀଠେ ନବ ଜାଗରଣ, ମା ଥାନପତି ଆମ ମୂଳ ସଂସ୍କୃତି। ପୂଜା ପାଉଛନ୍ତି ଗଜଲକ୍ଷ୍ମୀ, ପୂଜା ପାଉଛନ୍ତି ଗଜଲକ୍ଷ୍ମୀ।